ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜି ହେଉଛି 12 ସେପ୍ଟେମ୍ବର, ରବିବାର। ଆଜି ମୁଁ ଆପଣଙ୍କ ପାଖକୁ ନେଇ ଆସିଛି ଦେଶ ବିଦେଶର ପାଞ୍ଚଟି ବଡ଼ ମୁଖ୍ୟ ଖବର। ପ୍ରତ୍ୟେକଟି ଖବର ଆପଣମାନେ ଜାଣିବା ନିହାତି ଆବଶ୍ୟକ, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାଳିଆ ଯୋଜନା ଠାରୁ ଆରମ୍ଭ କରି ପିଏମ୍ କିଷାନ ଯୋଜନା ପର୍ଯ୍ୟନ୍ତ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜି ଦିନଯାକର ଆସୁଥିବା ପ୍ରତ୍ୟେକଟି ଖବର ଆପଣମାନେ ସଠିକ୍ ସମୟରେ ପାଇପାରିବେ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏଇଭଳି ଦେଶ ବିଦେଶର ଟିକିନିକି ଖବର ସର୍ବପ୍ରଥମେ ପାଇବା ପାଇଁ। ତେବେ ଆସନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ନମ୍ବର 1, ରବି ଫସଲ ପାଇଁ ଚାଷୀଙ୍କୁ ମିଳିଲା କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା 2000। ରାଜ୍ୟର 37,12,914 ଜଣ କ୍ଷୁଦ୍ର ଓ ନାମମାତ୍ର ଚାଷୀ ପରିବାରଙ୍କୁ ରବି ଫସଲ ପାଇଁ କାଳିଆ ଯୋଜନାରେ 742.58 କୋଟି ଟଙ୍କା ସହାୟତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କା ଲେଖାଏଁ ଜମା କରାଯାଇଛି। ପବିତ୍ର ନୂଆଖାଇ ଅବସରରେ ଚାଷୀଙ୍କୁ କାଳିଆ ସହାୟତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନମ୍ବର 2, ମାଡ଼ି ଆସୁଛି ବାତ୍ୟା ଲାରି। ଘଣ୍ଟା ପ୍ରତି 135 କିଲୋମିଟର ବେଗରେ ଭୟଙ୍କର ଭାବେ ମାଡ଼ି ଆସୁଛି। ସତର୍କ ସୂଚନା ଜାରି କଲା ପ୍ରଶାସନ। ମାଡ଼ି ଆସୁଛି ଭୟଙ୍କର ବାତ୍ୟା ଲାରି। ଆଟଲାଣ୍ଟିକ୍ ମହାସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ବାତ୍ୟା ରୂପ ନେଇ ମାଡ଼ି ଆସୁଛି। ଆଜି ଅପରାହ୍ନ ଏହା ବ୍ୟତୀତ ଭୀଷଣ ବାତ୍ୟା ରୂପ ନେଇ ସ୍ଥଳଭାଗ ଆଡ଼େ ମୁହାଁଇବାର ସୂଚନା ରହିଛି। ବାତ୍ୟା ଲାରି ବରମୁଣ୍ଡା ଅତିକ୍ରମ କରିଥିଲା। ଆକ୍ୟୁୱେଦର ରିପୋର୍ଟ ଅନୁସାରେ ଏହା ଭାରତୀୟ ସମୟରେ ଅନୁସାରେ ରାତିରେ ଆଟଲାଣ୍ଟିକ୍ କାନାଡ଼ାର ନ୍ୟୁଫାଉଣ୍ଡଲ୍ୟାଣ୍ଡ ଦ୍ୱୀପରେ ଲ୍ୟାଣ୍ଡଫଲ୍ କରିବ। ଏହାରି ପ୍ରଭାବରେ ଭୀଷଣ ବର୍ଷା ସହିତ ବଜ୍ରପାତର ଆଶଙ୍କା ରହିଛି। ଏନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ଆଗୁଆ ସତର୍କ ସୂଚନା ଜାରି ହୋଇଛି। ନମ୍ବର 4, 40 କୋଟି ଗ୍ରାହକଙ୍କୁ ଆଲର୍ଟ କଲା ଏସ୍ବିଆଇ। ବନ୍ଦ ହୋଇପାରେ ସମସ୍ତ ବ୍ୟାଙ୍କିଂ ସେବା। ଦେଶର ସାର୍ବଜନିକ କ୍ଷେତ୍ରରେ ସବୁଠାରୁ ବଡ଼ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନିଜ ଗ୍ରାହକଙ୍କୁ ଆଲର୍ଟ କରିଛି। ବ୍ୟାଙ୍କ ନିଜ ଆକାଉଣ୍ଟ ହୋଲ୍ଡରଙ୍କୁ 30 ସେପ୍ଟେମ୍ବର ପୂର୍ବରୁ ପାନ୍ ଆଧାର କାର୍ଡ଼କୁ ଲିଙ୍କ କରିବା ପାଇଁ ନୋଟିସ୍ ଜାରି କରିଛି ବ୍ୟାଙ୍କ ଯେ ଯଦି ଗ୍ରାହକ ଏମିତି କରୁନାହାନ୍ତି, ତେବେ ସେମାନଙ୍କୁ ବ୍ୟାଙ୍କିଂ ସେବାରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ ବୋଲି ଏସ୍ବିଆଇ ତରଫରୁ ଟ୍ୱିଟ୍ କରି ସୂଚନା ଜାରି ହୋଇଛି। ଏସ୍ବିଆଇ ନିଜ ଅଫିସିଆଲ ୱେବସାଇଟ୍ରେ କହିଛି ଯେ ଆମେ ନିଜ ଗ୍ରାହକଙ୍କୁ ପରାମର୍ଶ ଦେଉଛୁ କି ସେମାନେ କୌଣସି ବି ଅସୁବିଧାରୁ ରକ୍ଷା ପାଇବା ପାଇଁ ନିଜ ପାନ୍କୁ ଆଧାର ସହିତ ଲିଙ୍କ କରନ୍ତୁ ଏବଂ ସହଜ ବ୍ୟାଙ୍କିଂ ସେବାର ଆନନ୍ଦ ନିଅନ୍ତୁ। ଏହା ସହିତ ବ୍ୟାଙ୍କ ଏହା ମଧ୍ୟ କହିଛି ଯେ ପାନ୍ ଓ ଆଧାର ଲିଙ୍କ କରିବା ବାଧ୍ୟତାମୂଳକ। ଯଦି ପାନ୍ ଓ ଆଧାର ଲିଙ୍କ ହୋଇନି, ତେବେ ପାନ୍ ନିଷ୍କ୍ରିୟ ହୋଇଯିବ ଏବଂ ସ୍ପେସିଫାଇଡ୍ ଟ୍ରାଞ୍ଜାକ୍ସନ୍ କରିବା ପାଇଁ ପାନ୍ ବ୍ୟବହାର କରିହେବନି। ପାନ୍କୁ ଆଧାର ସହିତ ଯୋଡ଼ିବାର ଶେଷ ତାରିଖ 30 ସେପ୍ଟେମ୍ବର 2021। କହି ରଖୁଛି, ଗତ ମାସରେ କେନ୍ଦ୍ର ସରକାର କରୋନା ଭାଇରସ୍ ମହାମାରୀକୁ ନଜର ରଖି ପାନ୍କୁ ଆଧାର ସହିତ ଯୋଡ଼ିବାର ସମୟସୀମା 30 ସେପ୍ଟେମ୍ବର ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ପୂର୍ବରୁ ଏହି ସମୟସୀମା 31 ମାର୍ଚ୍ଚ ନିର୍ଦ୍ଧାରିତ ହୋଇଯାଇଥିଲା, କିନ୍ତୁ ପରେ ଏହାକୁ ସଂଶୋଧିତ କରି 30 ସେପ୍ଟେମ୍ବର ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି ସରକାର। ନମ୍ବର 4, ସ୍ୱପ୍ନ ପୂରଣ କଲେ ନୀରଜ। ବାପା ମାଆଙ୍କୁ ପ୍ରଥମ ଥର ପାଇଁ ବିମାନରେ କରାଇଲେ ଯାତ୍ରା। ଟୋକିଓ ଅଲିମ୍ପିକ୍ ସ୍ୱର୍ଣ୍ଣ ପଦକ ଜିତି ଇତିହାସ ସୃଷ୍ଟି କରିଥିବା ଭାରତୀୟ ଆଥଲେଟ୍ ନୀରଜ ଚୋପ୍ରାଙ୍କ ଆଉ ଏକ ସ୍ୱପ୍ନ ସାକାର ହୋଇଛି। ଜାଭଲିନ୍ ଥ୍ରୋରେ ଭାରତର ପ୍ରଥମ ଅଲିମ୍ପିକ୍ ପଦକ ଜିତିଥିବା ନୀରଜ। ସୂଚନା ମୁତାବକ, ଚାର୍ଟାର୍ଡ ବିମାନରେ ନୀରଜ ତାଙ୍କ ପିତାମାତାଙ୍କ ସହ ଏକ ଫଟୋ ସେୟାର କରିଥିଲେ। ସେ ଚିତ୍ର ସେୟାର କରି ଏହାର କ୍ୟାପସନରେ ଲେଖିଥିଲେ, "ଆଜି ଜୀବନର ସ୍ୱପ୍ନ ସାକାର ହେଲା, ଯେତେବେଳେ ମୁଁ ମୋର ପିତାମାତାଙ୍କୁ ପ୍ରଥମ ଥର ବିମାନରେ ବସିବାର ଦେଖିଲି। ସମସ୍ତଙ୍କ ପ୍ରାର୍ଥନା ଏବଂ ଆଶୀର୍ବାଦ ପାଇଁ ମୁଁ ସର୍ବଦା କୃତଜ୍ଞ ରହିବି।" ସୂଚନା ଥାଉ କି ଟୋକିଓରୁ ଫେରିବା ପରେ ନୀରଜଙ୍କ ବ୍ୟସ୍ତତା ବୃଦ୍ଧି ପାଇଛି। ସେମାନେ ବିଭିନ୍ନ ସ୍ଥାନରେ ସମ୍ମାନ କାର୍ଯ୍ୟକ୍ରମରେ କ୍ରମାଗତ ଭାବରେ ଯୋଗ ଦେଉଛନ୍ତି। ଏସବୁ ହେତୁ ସେ ନିଜର ପରିବାରକୁ ମଧ୍ୟ ସମୟ ଦେବାରେ ସକ୍ଷମ ନଥିଲେ। ତେବେ ଗତ ମାସରେ ସେ କହିଥିଲେ ଯେ ତାଙ୍କ ପରିବାର ସହ ସମୟ ବିତାଇବା ପାଇଁ 2021ରେ ଆୟୋଜିତ ହେବାକୁ ଥିବା ଅନେକ ଟୁର୍ଣ୍ଣାମେଣ୍ଟରେ ସେ ଅଂଶଗ୍ରହଣ କରିବେ ନାହିଁ। କିନ୍ତୁ 2022ରେ ଏସୀୟ ଏବଂ କମନୱେଲ୍ଥ ଗେମ୍ସରେ ଅଂଶଗ୍ରହଣ କରିବେ ବୋଲି ଜଣାପଡ଼ିଥିଲା। ନମ୍ବର 5, ଆଉ 745 ଜଣ କରୋନା ସଂକ୍ରମିତ ଚିହ୍ନଟ। ଛଅ ଜଣଙ୍କ ଜୀବନ ନେଇଛି କରୋନା। 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଛନ୍ତି 745 ପଜିଟିଭ୍। 18 ବର୍ଷରୁ କମ୍ ବୟସ୍କଙ୍କ ମଧ୍ୟରେ 119 ଜଣ ପିଲା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଆଜି ମାତ୍ର ଛଅ ଜଣଙ୍କ ଜୀବନ ନେଇଛି କିଲର ଭାଇରସ୍। ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 435 ଜଣ ଥିବାବେଳେ ଲୋକାଲ କେସ୍ ରହିଛନ୍ତି 310, ଯାହା ବର୍ତ୍ତମାନ ସମୟର ଏକ ବଡ଼ ଖବର। ଖୋର୍ଦ୍ଧାରୁ ସର୍ବାଧିକ 297 ସଂକ୍ରମିତ ଅଛନ୍ତି। ସେହିପରି କଟକରୁ 120, ବାଲେଶ୍ୱର ଓ ମୟୂରଭଞ୍ଜରୁ 32, ଯାଜପୁରରୁ 27, ସୁନ୍ଦରଗଡ଼ରୁ 24, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରୁ 18, ତା ସହିତ ପୁରୀରୁ 17, ବରଗଡ଼ ଓ ନୟାଗଡ଼ରୁ 11 ଜଣ। ସେହିପରି ସମ୍ବଲପୁର ଏବଂ ଅନୁଗୁଳରୁ 10 ଜଣ, ଭଦ୍ରକ ଓ ଢେଙ୍କାନାଳରୁ 9 ଜଣ, ଦେବଗଡ଼ରୁ 6, କେନ୍ଦୁଝରରୁ 5, ନବରଙ୍ଗପୁରରୁ 4। ଟୋଟାଲ ଆଜି ଗୋଟିଏ ଦିନରେ 745 ଜଣ କରୋନା ପଜିଟିଭ୍ ସଂକ୍ରମିତ ହୋଇଥିବା ନେଇ ସାମ୍ନାକୁ ଆସୁଛି ଖବର। ନମ୍ବର 6, ଫେସବୁକ୍ରେ ଫେକ୍ କୁଇନ୍ର ଖୋଲିଲା ମୁଖା। ଫେସବୁକ୍ରେ ଫେକ୍ କୁଇନ୍ ଖୋଲିଲା ମୁଖା।
ଆକାଉଣ୍ଟ ପ୍ରୋଫାଇଲରେ ନକଲି ଡିପି ଦ୍ୱାରା ଯୁବକମାନଙ୍କୁ ଫସାଇ ଲୁଟୁଥିଲା ଲକ୍ଷାଧିକ ଟଙ୍କା। କାହାକୁ ପ୍ରେମ ଜାଲରେ ତ କାହାକୁ ଇମୋସନାଲ ବ୍ଲାକମେଲିଂ କରି ବାଲୁଗାଁ ଅଞ୍ଚଳରେ ଏହି ଫେକ୍ କୁଇନ୍ ପ୍ରିୟଙ୍କା ପରିଡ଼ାଙ୍କୁ କମିଶନରେଟ୍ ପୋଲିସ ଗିରଫ କରିବା ପରେ ତାର ଠକାମିର ଗୋଟିଏ ପରେ ଗୋଟିଏ ଗୁମର ଖୋଲିବାରେ ଲାଗିଛି। ତାର ରାକେଟରେ ଆଉ କିଛି ଯୁବତୀଙ୍କ ସମ୍ପୃକ୍ତି ଥିବା ନେଇ ସନ୍ଦେହ କରାଯାଉଛି। ସେ ହେଉଛନ୍ତି ମିସ୍ 420 ପ୍ରିୟଙ୍କା ପ୍ରିୟଦର୍ଶିନୀ ପରିଡ଼ା। ଫେସବୁକ୍ର ଫେକ୍ ଆଇଡି କରି ଲୋକଙ୍କୁ ଚୂନ ଲଗାଉଥିବା ମାହିର। କେତେବେଳେ ଡାକ୍ତର, କେତେବେଳେ ବ୍ୟୁଟିସିଆନ୍, ପୁଣି କେବେ ଟିଚର। ସବୁ ପ୍ରୋଫାଇଲ୍ ପାଇଁ ଅଲଗା ଅଲଗା ଡିପି, ମାନେ ଡିସପ୍ଲେ ପିକ୍ଚରରେ ସୁନ୍ଦରୀ ଯୁବତୀଙ୍କ ଫଟୋ ଲଗାଇ ଯୁବକମାନଙ୍କୁ କରୁଥିଲେ ଆକର୍ଷିତ। ପ୍ରେମ ଜାଲରେ ଫସାଇ କରୁଥିଲା ଲୁଟ୍। ଟାର୍ଗେଟ ଗ୍ରୁପରେ ଥିଲେ IT professional, ଡାକ୍ତର, ବ୍ୟବସାୟୀ, ଛାତ୍ର। ଶେଷରେ ପର୍ଦ୍ଦାଫାଶ ହୋଇଛି ଏହି ବହୁରୂପୀ ଯୁବତୀର ଚେହେରା। ଶହୀଦ ନଗର ପୋଲିସ ହାତରେ ଧରାପଡ଼ିବା ପରେ ସାମ୍ନାକୁ ଆସିଛି ତାର ଅସଲ ଚେହେରା। ସୂଚନା ମୁତାବକ, ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ନାଚୁଣୀର ପ୍ରିୟଙ୍କା ଗଲା 2 ବର୍ଷ ଧରି ରାଜଧାନୀରେ ବିଭିନ୍ନ ଓୟୋ ହୋଟେଲରେ ରହି ଆସୁଥିବା ବୋଲି ଜଣାପଡ଼ିଛି। ତାର ଏହି ଛଦ୍ମ ପରିଚୟ ଶିକାର ହୋଇ ମିଛ କଥାରେ ପଡ଼ି 6.5 ଲକ୍ଷ ଟଙ୍କା ଲୁଟ୍ ଶିକାର ହୋଇଛନ୍ତି ଜଣେ IT professional. ସମାନ ଢଙ୍ଗରେ ଆଉ ଜଣେ ଯୁବକଙ୍କୁ 4 ଲକ୍ଷ ଟଙ୍କାର ଚୂନ ଲଗାଇଥିଲେ ଏହି ପ୍ରିୟଙ୍କା ସୁନ୍ଦରୀ ଯୁବତୀ, ଯାହା ବର୍ତ୍ତମାନ ସମୟରେ ଏକ ଖବରଟି ପର୍ଦ୍ଦାଫାଶ ହୋଇଯାଇଛି। ନମ୍ବର 7, ପଞ୍ଜଶୀରରେ ତାଲିବାନ ଉପଗ୍ରହ, ଘର ଛାଡ଼ି ପଳାଉଛନ୍ତି ଲୋକେ ସତ, ଦେଖାଇବାରୁ ସାମ୍ବାଦିକ କ୍ରୋଧର ଶିକାର। ଆଫଗାନିସ୍ତାନରେ ତାଲିବାନ ସରକାର ଚାଲିବା ପରେ ନାଗରିକଙ୍କ ବିଦ୍ରୋହ ବଢ଼ିବାରେ ଲାଗିଛି। ସୂଚନା ମୁତାବକ, ସରକାର ମହିଳାଙ୍କ ଯୋଗଦାନ ନ ହେବାକୁ ନେଇ ସ୍ଥାନେ ସ୍ଥାନେ ବିରୋଧ ପ୍ରଦର୍ଶନ ହେଉଛି। ସେଠାରେ ତାଲିବାନ ଏବେ ସୁଦ୍ଧା ସମ୍ପୂର୍ଣ୍ଣ ରୂପେ ପଞ୍ଜଶୀର ଅଞ୍ଚଳକୁ ଅଧିକାର କରିନପାରିବାର ରାଗ ଏବେ ଲୋକଙ୍କ ଉପରେ ସୁଝାଉଛି। ଅଭିଯୋଗ ଆସୁଛି କି ତାଲିବାନ ନରସଂହାର କରିବାକୁ ଆଗେଇ ଆସିଛି। ଏଠାରେ ଜଣେ ପୂର୍ବତନ ସାମ୍ବାଦିକ ଅନିସା ସଇଦଙ୍କର ଘରକୁ ତାଲିବାନୀମାନେ କବ୍ଜା କରି ନେଇଛନ୍ତି। ନ୍ୟାସନାଲ ରେଜିଷ୍ଟାନ୍ସ ଫୋର୍ସର ଲିଡ୍ କରୁଥିବା ଅହମ୍ମଦ ମସୁଦ ଏବେ ଟ୍ୱିଟ୍ କରିଛନ୍ତି। ଏଥିରେ ଲେଖିଛନ୍ତି କି, ଆପଣ କ'ଣ ଆଫଗାନିସ୍ତାନର ପଞ୍ଜଶୀର ପ୍ରାନ୍ତରେ ହେଉଥିବା ନରସଂହାର ବିଷୟରେ ଜାଣନ୍ତି? ଦୟାକରି ତାଙ୍କର ସାହାଯ୍ୟ କରନ୍ତୁ। ଏହି ଫଟୋ ଟୋଲୋ ନ୍ୟୁଜ୍ର ପୂର୍ବତନ ସାମ୍ବାଦିକ ଅନିସା ସହିଦ ଓ ତାଙ୍କ ଘରର। ତାଲିବାନ ତାଙ୍କର ଘରକୁ ଭାଙ୍ଗି ଦେଇଛନ୍ତି, ଯାହା ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ତାଙ୍କ ଉପରେ ତାଲିବାନ ବିରୋଧରେ ଲେଖିବାର ଅଭିଯୋଗ ଲାଗିଛି। ଅନିସା ଟ୍ୱିଟ୍ କରି କହିଛନ୍ତି, ସେମାନେ ମୋ ଉପରେ ମିଛ କହୁଥିବାର ଅଭିଯୋଗ ଆଣିଛନ୍ତି। ଏଠାରେ ଆମର ଘର ଅଛି, ଯାହା ଆମର ମାତା ପିତାଙ୍କ ହାତରେ ତିଆରି ହୋଇଛି। ବହୁତ ଝାଳ ବୁହା ପରିଶ୍ରମ ପରେ ଏ ଘରକୁ ଆମେ ତିଆରି କରିଥିଲେ। ହେଲେ ତାଲିବାନ ତାଲା ଭାଙ୍ଗି ନିଜର ଡେରା ପକାଇଛନ୍ତି। ଏ ଘର ଜଣେ ନାଗରିକର। ମୋ ପିତା ରେଡ୍ କ୍ରସ୍ କର୍ମଚାରୀ ଥିଲେ। ତୁମକୁ ଧକାର, ତୁମେ ସବୁ ମିଛୁଆ ବୋଲି ଏମିତି କିଛି ଖବର ସାମ୍ନାକୁ ଆସୁଛି। ଏହି ଫଟୋ ଲଣ୍ଡନରେ ତାଲିବାନ ବିରୋଧରେ ହଙ୍ଗର ଷ୍ଟ୍ରାଇକରେ ବସିଥିବା ତିନି ଜଣ ଆଫଗାନୀ ଝିଅଙ୍କର। ତାଙ୍କର ଦାବି ଯେ ତାଲିବାନ ଆଫଗାନିସ୍ତାନ, ବିଶେଷ ରୂପେ ପଞ୍ଜଶୀର ପ୍ରାନ୍ତରେ ନରସଂହାର ବନ୍ଦ କରୁ। ନ୍ୟାସନାଲ ରେଜିଷ୍ଟାନ୍ସ ଫୋର୍ସର ରିପୋର୍ଟର ଚାଲୁଥିବା ଏହି ଫଟୋ ସେୟାର କରି ଲେଖିଛନ୍ତି, ତାଲିବାନ ଏଠାରେ ନାଗରିକଙ୍କୁ ମାରୁଛି। ପଞ୍ଜଶୀର ଯିବା ଆସିବା ରାସ୍ତା କବ୍ଜାକୁ ନେଇ ଯାଇଛନ୍ତି। ପଞ୍ଜଶୀରରେ ଔଷଧ କି ଭୋଜନ ନାହିଁ। ବର୍ତ୍ତମାନ ସମୟରେ ଏମିତି ଏକ ଖବର ସାମ୍ନାକୁ ଆସୁଛି।